ନମସ୍କାର ସାଙ୍ଗମାନେ, ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ତ ଆଜି ମୁଁ ଗୋଟିଏ ଆପଣଙ୍କ ପାଇଁ କ୍ଲିନିଂ ଟିପ୍ ନେଇକି ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ହେଉଛି କପ୍, ଚା କପ୍। ଆପଣଙ୍କ ଘରେ ଆପଣ ଚା ପିଉଥିବେ, କଫି ପିଉଥିବେ, ତ ଆପଣ ଦେଖୁଥିବେ ଏମିତିକା ଦାଗ ବସି ଯାଉଥିବ ବହୁତ ଦିନ ୟୁଜ୍ ହେଲା ପରେ। ତ ତାକୁ କେମିତି ଆମେ ସଫା କରିବା, ଆସନ୍ତୁ ମୁଁ ଆଜି ଗୋଟିଏ ବଢ଼ିଆ ଟିପ୍ ଦେବି, ଯେମିତିକି ଦାଗ ଗୁଡ଼ାକ ଯେଉଁଟା ଜିଦି ଦାଗ ଲାଗିକି ରହିଥାଏ, ଛାଡ଼େନି, ତ କେମିତି ତାକୁ ଆମେ ସଫା କରିବା। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ଜାଗା ନେଇଛି, ଯେକୌଣସି ଜାଗା ଆପଣ ନେଇପାରିବେ ଗୋଟେ। ସେଥିରେ ମୁଁ ଗୋଟେ ବଡ଼ ଚାମଚ ବେକିଂ ସୋଡ଼ା ପକାଇଲି ଏବଂ ଗୋଟେ ଲେମ୍ବୁ ନେଇଛି। ଲେମ୍ବୁଟା ଏଇଠି ଟିକେ ରସ ଥିବା ଦରକାର, ଟିକେ ଅଧିକା ରସ ରହିଲେ ଭଲ ହେବ। ତ ଏଥିରେ ପାଣି ବିଲକୁଲ ବି ମିଶାଇବେନି। ବେକିଂ ସୋଡ଼ା ଆଉ ଲେମ୍ବୁର ମିଶ୍ରଣଟା ଯେଉଁ ଆମେ ବନେଇଲେ, ସେଇ ମିଶ୍ରଣଟାକୁ ଆମେ ଲେମ୍ବୁ ସାହାଯ୍ୟରେ କପ୍ ଭିତରେ ଏମିତି ଲଗାଇବା ଏବଂ ତାକୁ ଟିକେ ଘଷିଦେବା ଭଲ ଭାବରେ। ଚାରି କପ୍ର ଭିତର ପଟେ ଲଗାଇବା ଏବଂ କପ୍ର ବାହାର ପଟେ ମଧ୍ୟ ଲଗାଇବା। ଆପଣଙ୍କର ଯଦି କଫି ମଗ୍ ଅଛି, ଏଇଟା ଚା କପ୍ଟା, ଯଦି କଫି ମଗ୍ ଅଛି, ତାହେଲେ କଫି ମଗ୍ରେ ମଧ୍ୟ ଆପଣ ଯଦି ଏମିତି ଦାଗ ଲାଗିଯାଇଛି, ତାକୁ ମଧ୍ୟ ଏଇ ପ୍ରୋସିଜିଓରରେ ମୁଁ ଯେମିତି ଆଜି ଆପଣଙ୍କୁ କହୁଛି ସେମିତି ଆପଣ ସଫା କରିପାରିବେ। କ'ଣ ହୁଏ ନା, ଆମେମାନେ ଆମ ଘରକୁ ଯେତେବେଳେ ଗେଷ୍ଟ ଆସନ୍ତି କିମ୍ବା ଆମେ ନିଜେ ବି ଚା ପିଅନ୍ତି, ତ ସାଙ୍ଗେ ସାଙ୍ଗେ ଚାର କପ୍ଟା କିମ୍ବା କଫି କପ୍ଟା ଧୁଅନ୍ତିନି। ତ ସେଥିପାଇଁ କ'ଣ ହୁଏ ନା, ତା'ର ଯେଉଁ କଫି କିମ୍ବା ଚାଟା ରହିକି କିଛି ସମୟ ସେଠି ଦାଗ ହେଇଯାଏ ଏବଂ ତଳେ ହିଁ ବେଶୀ ଦାଗ ରୁହେ, କାରଣ ଚା ପିଇଲା ପରେ ଟିକେ ଯେମିତି ହେଲେ ବଳି ଯାଇଥାଏ, ତଳେ ଥାଏ। ତ ସେଇ ତଳ ପଟେ ହିଁ ବେଶୀ ଜାଗା ହୁଏ, କପ୍ର ଭିତର ପଟକୁ ତଳେ। ବେଶୀ ଦିନର କପ୍ ହେଇନଥାଏ, କିନ୍ତୁ ଦାଗ ଲାଗିଯିବା ସହିତ କାହାକୁ ଗୋଟେ ସେଥିରେ ଚା ଦେବା ପାଇଁ କିମ୍ବା କଫି ଦେବା ପାଇଁ ଭଲ ଲାଗେନି। ତ ତାକୁ ଆପଣ ଏମିତି ସଫା କରିପାରିବେ ଏବଂ ଥରେ ସଫା କଲା ପରେ ଚେଷ୍ଟା କରିବେ ଯେ ଯେମିତିକି ଚା କିମ୍ବା କଫି କପ୍ଟା ପିଇ ସାରିଲା ପରେ, ମାନେ ୟୁଜ୍ ହେଇସାରିଲା ପରେ ଯେମିତି ସାଙ୍ଗେ ସାଙ୍ଗେ ଧୋଇବା ପାଇଁ ଚେଷ୍ଟା କରିବେ। ତାଦ୍ୱାରା ଏମିତି ଦାଗ ଆଉ ହେବନି। ତ ଗୋଟେରେ ମୁଁ ଲଗେଇ ନେଲି ସେ ମିଶ୍ରଣଟା ଯେଉଁଟା ବେକିଂ ସୋଡ଼ା ଆଉ ଲେମ୍ବୁ ରସରେ ବନେଇଥିଲି। ଏବେ ମୁଁ ଆର କପ୍ରେ ମଧ୍ୟ ଲଗେଇ ନେଉଛି ଭଲ ଭାବରେ ଏବଂ ତଳେ ଯେଉଁ ଭିତର ପଟକୁ ଯେଉଁଟା ଦାଗଟା ଲାଗିଛି ସେଥିରେ ଟିକେ ଘଷିଦେବା ଏବଂ ତାପରେ ତାକୁ ଲଗେଇକି 15 ମିନିଟ୍ ପାଇଁ ତାକୁ ଏମିତି ଛାଡ଼ିଦେବା। ଯଦି ଆପଣ ବହୁତ ଦାଗ ହେଇଯାଇଛି, ତାହେଲେ ଆପଣ ଅଧା ଘଣ୍ଟା ମଧ୍ୟ ରଖିପାରିବେ କିମ୍ବା ଏଇ ପ୍ରୋସିଜିଓରକୁ ଆପଣ 2 ଥର ମଧ୍ୟ କରିପାରିବେ। ତ ଦେଖନ୍ତୁ, ବାହାର ପଟକୁ ମଧ୍ୟ ମୁଁ ଲଗେଇ ଦେଉଛି, କାରଣ ହ୍ୟାଣ୍ଡେଲରେ କିଛି ଟିକେ ଟିକେ ଦାଗ ରହିଯାଇଛି। ତ ଏବେ ମୁଁ ୟାକୁ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 15 ମିନିଟ୍ ପରେ ମୁଁ ସେଇ ମିଶ୍ରଣଟାକୁ ନେଇକି ଆଉ ଥରେ ଭଲ ଭାବରେ ଘଷି ନେଉଛି ଭିତର ପଟକୁ। ତା ଦ୍ୱାରା କ'ଣ ହେବ ନା, ଏଇଟା ଯେହେତୁ ଜିଦି ଦାଗ, ସହଜରେ ଯିବା ନୁହଁ, ଯିବାର ନାହିଁ ତାକୁ, ତ ଟିକିଏ ଟାଇମ୍ ଲାଗେ, ସେଥିପାଇଁ ତାକୁ ଟିକେ ଘଷିବାକୁ ପଡ଼େ। ଆଙ୍ଗୁଠିଟା ଯେଉଁଟା କର୍ଣ୍ଣରକୁ ଟିକେ ଆଙ୍ଗୁଠି ବୁଲେଇକି ଯଦି ଆପଣ ଘଷିବେ, ତାହେଲେ ସେ ସହଜରେ ଛାଡ଼ିଯାଏ। ତ ଦେଖନ୍ତୁ, ମୁଁ ଆଉ ଥରେ ମଧ୍ୟ ସେଇ ଲେମ୍ବୁଟାକୁ ନେଇକି ଯେଉଁଟା ପ୍ରଥମରେ ୟୁଜ୍ କରିଥିଲି, ତ ଚାରିଆଡ଼କୁ ଭଲ ଭାବରେ ଘଷି ନେଲି ଏବଂ କଣରେ ଯେଉଁ ଦାଗ ଗୁଡ଼ାକ ଅଛି, ଯଦି ଲେମ୍ବୁରେ ଛାଡ଼ୁନି, ଆପଣ ଗୋଟେ ଟୁଥବ୍ରଶ୍ ନେବେ, ପୁରୁଣା ଟୁଥବ୍ରଶ୍ ନେଇପାରିବେ, କିମ୍ବା ଯଦି ଆପଣଙ୍କୁ ପୁରୁଣା ଟୁଥବ୍ରଶ୍ ୟୁଜ୍ କରିବାକୁ ଭଲ ଲାଗୁନି, ତାହେଲେ ଗୋଟେ ନୂଆ ମଧ୍ୟ ନେଇପାରିବେ, ଟିକେ ଶସ୍ତା ବାଲା ଦେଖିକି। ତ କେବଳ କପ୍ ସଫା କରିବା ପାଇଁ ତାକୁ ରଖିବେ ଅଲଗା। ତ ଏବେ ଦେଖନ୍ତୁ, ମୁଁ ସେଇ ଟୁଥବ୍ରଶ୍ରେ ତାକୁ ଭଲ ଭାବରେ ମାରିଦେଉଛି, ଘଷି ଦେଉଛି, ଯାହାଦ୍ୱାରା କି ଏମିତି ରଗଡ଼ି ଦେଲେ ସେ ଯେଉଁ ଦାଗ ଗୁଡ଼ାକ ଅଛି, ଯେଉଁଟା କର୍ଣ୍ଣରରେ ଅଛି, ଆଙ୍ଗୁଠା ଭଲକି ଯେଉଁ ଜାଗାରେ ଯାଉନି ସେଇ ଜାଗାରେ ସେ ଛାଡ଼ିଯିବ। ତ ଏହିପରି ଭାବରେ ଆମେ ଦୁଇଟି ଯାକ କପ୍ରେ ବ୍ରସ୍ ଲଗେଇକି ଭଲ ଭାବରେ ଘଷି ନେବା, ଯାହାଦ୍ୱାରା କି ଯେତିକି ଦାଗ ହେବ ସେତିକି ଛାଡ଼ିଯିବ। ତ ଆପଣ ଦେଖିପାରୁଥିବେ ହ୍ୟାଣ୍ଡେଲରେ ମଧ୍ୟ କେତେ ଲାଗିକି ରହିଛି। ଏବଂ ଆଉ ଥରେ ଥରେ ମଧ୍ୟ ସେ ମିଶ୍ରଣ ଗୁଡ଼ିକୁ ମୁଁ ଟିକେ ଲଗେଇ ଦେଉଛି। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ଟିକେ ଅଧିକା ପରିମାଣର କପ୍, 10-12ଟା କପ୍ କିମ୍ବା 5-6ଟା କପ୍ ସଫା କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଅଧିକା ସଲ୍ୟୁସନ୍ ବନେଇବେ ବେକିଂ ସୋଡ଼ା ଆଉ ଲେମ୍ବୁର। ମୁଁ 2ଟା କପ୍ ବୋଲି ଏତିକି ବନେଇଥିଲି। ତ ଏବେ କ'ଣ ନେବା ନା, ଗୋଟେ ସ୍କଚ୍ ବ୍ରାଇଟ୍ ନେଇକି କର୍ଣ୍ଣର ଆଡ଼କୁ ଆଙ୍ଗୁଠି ବୁଲେଇକି ଭଲ ଭାବରେ ଟିକେ ସ୍କଚ୍ ବ୍ରାଇଟ୍ରେ ଘଷି ନେବା। ଆପଣ ଯଦି ଏପର୍ଯ୍ୟନ୍ତ ଆପଣ ଦେଖିଥିବେ, ମୁଁ କୌଣସି ଡିସୱାସର୍ କିମ୍ବା ଡିଟର୍ଜେଣ୍ଟ କିଛି ବି ୟୁଜ୍ କରିନି, କେବଳ ସେଇ ମିଶ୍ରଣଟାକୁ ନେଇକିନା ହିଁ ଘଷୁଛି।
ତ ଦେଖିପାରୁଥିବେ କେତେ ସଫା ହେଇଗଲାଣି। ଆପଣ ଭଲ ଭାବରେ ଭିତର ପଟକୁ, ଷ୍ଟାର୍ଟିଂରେ କେମିତି ଥିଲା ଭିଡ଼ିଓର ଷ୍ଟାର୍ଟିଂରେ କପ୍ଟା ଆଉ ଏବେ କେମିତି ଅଛି, ଆଉ ଦେଖିବେ ଆପଣ ଭିଡ଼ିଓର ଶେଷରେ ଯେ କପ୍ଟା କେମିତି ଦେଖାହେଉଛି, ପୁରା ନୂଆ କପ୍ ଭଳିଆ ଦେଖାଯିବ। ଏବଂ ହ୍ୟାଣ୍ଡେଲରେ ମଧ୍ୟ ଆପଣ ଟିକେ ଟିକେ ଏମିତି ଘଷିଦେବେ, କିନ୍ତୁ ବାହାର ପଟକୁ ଘଷିଲା ବେଳକୁ ଆପଣ ଟିକେ ଧ୍ୟାନ ରଖିବେ କି ଯେଉଁ ଡିଜାଇନ୍ ଅଛି ଆପଣଙ୍କର କଲର୍ର, ଯେମିତି ସେଇଟା ଛାଡ଼ି ନଯାଉ। ତ ସେଇଟା ଟିକେ କେୟାରଫୁଲି ଘଷିବେ। ତ ଗୋଟେ କପ୍ ଏବେ ହେଇଗଲା ସଫା। ତ ଆର କପ୍ଟା ବି ମଧ୍ୟ ସ୍କଚ୍ ବ୍ରାଇଟ୍ରେ ମୁଁ ଭିତର ପଟକୁ ଭଲ ଭାବରେ ଟିକେ ଘଷି ନେଉଛି ଆଙ୍ଗୁଠି ବୁଲେଇକି। ଦେଖନ୍ତୁ, କଣରେ ଏବେ ବି ଲାଗିଛି। ତ ତାକୁ ଏମିତି ଭଲ ଭାବରେ ଘଷି ନେବେ ଏବଂ ଘଷି ସାରିଲା ପରେ ଦେଖନ୍ତୁ ପୁରା ଛାଡ଼ି ଯାଇଛି। ଏବେ ମୁଁ ତାକୁ ଡିସୱାସର୍ ଲଗେଇକି, ମାନେ ଭିମ୍ ଜେଲ୍ ଟିକେ ଦେଇକିନା ତାକୁ ମାଜି ନେଲି, ସଫା କରିଦେଲି। ତ ଦେଖନ୍ତୁ ଏବେର କପ୍ଟା କେମିତି ଦେଖାହେଉଛି ଆଉ ଷ୍ଟାର୍ଟିଂରେ କପ୍ଟା କେମିତି ଦେଖାହେଉଥିଲା। ଟିକେ ପରିଶ୍ରମ ଲାଗିବ, କିନ୍ତୁ ଯଦି ଆପଣ ଡେଲି ୟୁଜ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଧୋଇଦେବେ, ତାହେଲେ ସେ ଦାଗଟା ରହିବନି। ତ ଆଶା କରୁଛି ଆଜିର ଟିପ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିତରୁ କିଏ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।